ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ଓ ଆସନ୍ତାକାଲି 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ଅତି ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, ଗଜପତି, କେନ୍ଦୁଝର, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା ଫୁଲିବାରେ ଲାଗିଛି। ବର୍ଷା ଓ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଭିନ୍ନ ପ୍ରକାରର ଫିଲ୍ଡ କର୍ମଚାରୀଙ୍କୁ ଆଲର୍ଟ ରଖିବା ସହ ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ଲାଗି ନିର୍ଦ୍ଦେଶ ଦିଆଯାଇଛି। ରିଲିଫ କ୍ୟାମ୍ପରେ ଖାଦ୍ୟ, ପାନୀୟ, ଲାଇଟ୍, ସ୍ୱାସ୍ଥ୍ୟସେବା ସହ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଦରକାର ପଡ଼ିଲେ ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖିବାକୁ କୁହାଯାଇଛି। ଜଳମଗ୍ନ ହୋଇପଡ଼ୁଥିବା ରାସ୍ତା ଓ ବ୍ରିଜ୍ରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରଖିବାକୁ କୁହାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆଗକୁ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏହାକୁ ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ ରହିବା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେଠାରେ କିଭଳି ନଜର ରଖାଯିବ। ଆପଣଙ୍କ ପାଖରେ କ'ଣ ରହିଛି ଅପଡେଟ୍ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ରହୁଛି ଯେ ଯେଉଁ ଲଘୁଚାପ ରହିଥିଲା ବଙ୍ଗୋପସାଗର, ଯେଉଁ ଲଘୁଚାପ ରହିଥିଲା ଆଜି ମଧ୍ୟ ସେ ସକ୍ରିୟ ଅଛି। ବିଶେଷ କରି ଆହୁରି 24 ଘଣ୍ଟା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ବିଶେଷ କରି ସ୍ୱଳ୍ପରୁ ମଧ୍ୟମ ସ୍ଥାନରେ ବର୍ଷା ହେବ। କିନ୍ତୁ ସାଉଥ୍ ଇଣ୍ଟର ପାର୍ଟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଛି ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଯେଉଁ ରହିଛି ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ। ତ ସିଧାସଳଖ ଟିକେ ଆଲୋଚନା କରି ଆମ ସାଙ୍ଗରେ ପାଣିପାଗ ବିଶେଷଜ୍ଞ ଅଛନ୍ତି, ଆଲୋଚନା କରିବା। ସାର୍, ଲଘୁଚାପ ବର୍ତ୍ତମାନ ସାର୍ ସକ୍ରିୟ ଅଛି, ଆହୁରି 24 ଘଣ୍ଟା ବର୍ଷାର ଚାନ୍ସେସ୍ ରହୁଛି। ବିଶେଷ କରି ସାର୍ କେଉଁ କେଉଁ ଜିଲ୍ଲାକୁ ଅଧିକା ବର୍ଷା ହେବ?
ବର୍ତ୍ତମାନ ଲଘୁଚାପ ସକ୍ରିୟ ଅଛି। ନର୍ଥ ୱେଷ୍ଟ ବେଙ୍ଗଲ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ତାର ଅବସ୍ଥିତି ଅଛି, ଯାହାର ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର ମୋଷ୍ଟ ପ୍ଲେସ୍ରେ ରହିବ। ଆଉ ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ରହୁଛି south interior heavy to very heavy rainfall ଗୋଟେ ଦୁଇଟା ଜାଗାରେ ରହିବ। ସାଉଥ୍ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯଥା ବୌଦ୍ଧ, ସୋନପୁର, ଫୁଲବାଣୀ, ସରି ଇଏ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏଇ ଡିଷ୍ଟ୍ରିକ୍ଟ ମାନେ ରହିବ। ଆଉ ହେଭି ରେନଫଲ୍ ରହୁଛି ଆମର ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ମାନଙ୍କରେ ରହିବ।
ସାର୍, ବର୍ତ୍ତମାନ ଡେଫିସିଏନ୍ସି ରେନ୍ ପରିମାଣ କେତେ ରହିଛି? ସାର୍, ଲାଷ୍ଟ 24 ଆୱାର୍ସ କୋଉଠି ସାର୍ ସର୍ବାଧିକ ବର୍ଷା ହେଇଛି?
ଡେଫିସିଏନ୍ସି ବର୍ତ୍ତମାନ ଆମର ଡେଫିସିଏନ୍ସି ତ କହିବ ନା, ତାକୁ ଆମେ ନେଗେଟିଭ୍ ଡିପାର୍ଚର କହୁଛେ -11% ଓଡ଼ିଶା ସାରା ଓଡ଼ିଶାର ଇଏରେ ଆଭରେଜ୍ ରହୁଛି -11%। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଦେଖିଲେ ସବୁଠୁ ଅଧିକ ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଆଉ ତା ଛଡ଼ା ନେଗେଟିଭ୍ ରହୁଛି ଦେଓଗଡ଼ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହୁଛି।
ସାର୍, ଆଉ ଗୋଟେ କଥା ରହୁଛି, ଯଦି ଗୋଟେ ବନ୍ୟା ପାଇଁ ଯଦିଓ ସାର୍ ଏସ୍ଆର୍ସି ପୁରା ଆଲର୍ଟ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଯାଉଛି, ସାର୍ ଚାନ୍ସେସ୍ ଅଛି ବନ୍ୟାର ସେମିତି କିଛି ଚାନ୍ସେସ୍ ଅଛି?
ହଁ, ବନ୍ୟାର ଚାନ୍ସ ଅଛି, କାରଣ ବର୍ତ୍ତମାନ heavy to very heavy rainfall, heavy very heavy rainfall ବଲାଙ୍ଗୀରରେ ହେଇଯାଇଛି 263.0 centimetre, sorry millimetre। ଆଉ ଇଏ ସୋନପୁରରେ 95.2, ଟିଟିଲାଗଡ଼ରେ 201 ଆଉ ଝାରସୁଗୁଡ଼ା 89, ଏରେ ଫ୍ଲଡ଼୍ ହେବାର ସମ୍ଭାବନା ରହିଛି।
ବନ୍ୟା ଚାନ୍ସେସ୍ ରହୁଛି ସାର୍?
ହଁ, କିଛିଟା ରହୁଛି ଚାନ୍ସ।
ସାର୍, ଆଉ ଗୋଟେ ବଡ଼ କଥା ଦେଖିବା ସାର୍, ଆଉ କେତେ ସମୟ ଏମିତି ବର୍ଷାର ଚାନ୍ସେସ୍ ରହୁଛି? ଆପଣ ତ କହୁଛନ୍ତି ଆଜି ବର୍ଷା ରହିବ, ଆଉ ସାର୍ କେତେ ଦିନ ବର୍ଷା ପରିମାଣ ରହିବ ସାର୍?
ହଁ, ବର୍ଷା ଆଜିକାଲି ଆଉ 24 ଘଣ୍ଟା ଭିତରେ ଆର ପ୍ରଭାବ ରହିବ, ତାପରେ ଧୀରେ ଧୀରେ କମିଯାଇ ଓଡ଼ିଶାର କେତେ ଅଳ୍ପ କେତେକ ଜାଗାରେ ବର୍ଷା ରହିବ ଡେ 2ରେ, ଆସନ୍ତାକାଲିଠୁ ପରଦିନ ଭିତରେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେମିତି ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେଉଁ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି, ଏଥିପାଇଁ ଏସ୍ଆର୍ସି ଗତକାଲି ଏକ ମିଟିଂ ଡାକିଥିଲେ ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଦରକାର ପଡ଼ିଲେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେଉଁ ବ୍ରିଜ୍ କଥା ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ରାସ୍ତାରେ ପାଣି ଯିବ ସେଥିରେ ନ ଯିବା ପାଇଁ ଲୋକଙ୍କୁ ମଧ୍ୟ ବାରଣ କରାଯାଇଛି। ଯେହେତୁ ବର୍ତ୍ତମାନର ଅପଡେଟ୍ ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଅମିୟ ରଞ୍ଜନ ସିଂ ଜି ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।